ଅନ୍ଧାରରେ ପିଲାଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭବିଷ୍ୟତ ପଡ଼ିଛି ଅନ୍ଧାରରେ। ଶିକ୍ଷକ ନାହାନ୍ତି, ପାଠପଢ଼ା ହେଉନି। ଆଉ ଯେଉଁଥିପାଇଁ ଆସନ୍ତାକାଲିର ଭବିଷ୍ୟତ ମାନେ ପାଠ ନ ପଢ଼ି ସ୍କୁଲରେ ତାଲା ପକାଇ ବସିଛନ୍ତି। ସ୍କୁଲରେ ପଡ଼ିଛି ତାଲା, ଗଛ ମୂଳେ ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମ ଆସନ୍ତାକାଲିର ଭବିଷ୍ୟତ। ବର୍ତ୍ତମାନ ଏମାନଙ୍କର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଏମାନଙ୍କ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, ଆଉ ଯେଉଁଥିପାଇଁ ରାଗି ଯାଇଛନ୍ତି ପରିବାର ଲୋକେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ଚାରିଜଣ ଶିକ୍ଷକ ଥିଲେ, ତା ଭିତରୁ ଜଣକୁ ଟ୍ରାନ୍ସଫର କରିଦିଆଗଲା। ପ୍ରଧାନ ଶିକ୍ଷକ ଯେହେତୁ ଅଫିସ କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ପାଠ ପଢ଼ାର ଅସୁବିଧା ହେଉଛି। ତେଣୁ ଆମ ବିଓଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ସେମାନେ ଆଉ ଶିକ୍ଷକ ଦେବା ପାଇଁ ଏଠି ନିହାତି ଆବଶ୍ୟକ, ଆଉ 2 ଜଣ ଷ୍ଟାଫ୍ ଦରକାର।
ଦର୍ଶକ ବନ୍ଧୁ, ଏ ବିଦ୍ୟାଳୟରେ 8ଟି ଶ୍ରେଣୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଏଠାରେ ଅଛନ୍ତି। ଏହି କିଛିଦିନ ପୂର୍ବରୁ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିବାରୁ ବର୍ତ୍ତମାନ 3 ଜଣ ଶିକ୍ଷକ ରହିଛନ୍ତି। ଆଉ ଶିକ୍ଷକ କମ୍ ଥିବାରୁ ପିଲାମାନଙ୍କ ପାଠପଢ଼ାରେ ଦେଖାଦେଇଛି ବ୍ୟାଘାତ। ହଁ ଦର୍ଶକ ବନ୍ଧୁ, ଆଉ ଯେଉଁଥିପାଇଁ ଆଜି ବିଦ୍ୟାଳୟରେ ତାଲା ପକାଇ ଗଛ ମୂଳେ ଚାଲିଛି ପାଠପଢ଼ା।
ସାର୍, ଆମର 8ଟା କ୍ଲାସ୍। ସାର୍, ଆମର ଚାରି ଜଣ ସାର୍ ଥିଲେ, ଆଉ ଜଣେ ସାର୍ ଟ୍ରାନ୍ସଫର୍ କରିକି ମଠା ସ୍କୁଲକୁ ନେଇଗଲେ, ଆଉ ତିନି ଜଣ ସାର୍। ଆମର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି, ତେଣୁ ଆମେ ଆଉ ଜଣେ ସାର୍ ଆମର ହେଲେ ଆମେ ଉପକୃତ ହୁଅନ୍ତୁ।
ଆନନ୍ଦପୁର ଉପଖଣ୍ଡ ବାରିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀ ଥିବାବେଳେ 4 ଜଣ ଶିକ୍ଷକ ଥିଲେ, କିନ୍ତୁ ଜଣେ ଶିକ୍ଷକଙ୍କୁ ବଦଳି କରି ନେଇଯିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହିବାରୁ ଅନ୍ୟ 2 ଜଣ ଶିକ୍ଷକ ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ଆଉ ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଉ ଶେଷରେ ସମସ୍ତେ ଏକାଠି ହୋଇ ସ୍କୁଲରେ ପକାଇଛନ୍ତି ତାଲା। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବାରୁ ପିଲାମାନଙ୍କୁ ଧରି ଗଛ ମୂଳେ ପାଠ ପଢ଼ାଉଛନ୍ତି, ଆଉ ସେପଟେ ତାଲା ପକାଇ ଜଗିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ସବୁ ଅଭିଭାବକମାନେ ତାତିକି ଅଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଶହ ଶହ ଅଭିଭାବକ।
ଛୁଆ ପାଠ ପଢ଼ାର ଅସୁବିଧା ହେଉଛି। ତିନି ଚାରି ଜଣ ଶିକ୍ଷକ ଥିଲେ, ଆଉ ଜଣେ ନେଇଗଲେ, ତିନି ଜଣ। ହେଡ଼୍ ଅଫିସ ଧନ୍ଦାର ବ୍ୟସ୍ତ, ଆଉ ପାଠ ପଢ଼ାର ଜଣ ମାଷ୍ଟର, 7ଟା କ୍ଲାସ୍, 8ଟା କ୍ଲାସ୍, କେମିତି ପାଠ ପଢ଼ିବେ? ଛୁଆଙ୍କର ଅସୁବିଧା ହେଉଛି ବୋଲି ଗାଁ ଲୋକ ତାଲା ପକେଇଛନ୍ତି।
ଚାରି ଜଣ ଥିଲୁ, ଜଣକୁ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି। ତେଣୁ 8ଟା କ୍ଲାସ୍ ଆମର, 8ଟା କ୍ଲାସ୍କୁ ତିନି ଜଣ, ଆମେ ପୁଣି ସୁରୁଖୁରୁରେ ପିଲାଙ୍କୁ ମାନେ ସୁଚାରୁ ରୂପେ ପାଠପଢ଼ା କରିପାରୁନାହୁଁ। ଆମେ ଆଜି ଆସିକି ଠିକ୍ 9ଟା 45 50 ଭିତରେ ପହଞ୍ଚିଲା ବେଳକୁ ଗାଁର ଲୋକମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ପିଲାମାନେ ପଦାରେ ଠିଆ ହେଇଛନ୍ତି। ତେଣୁ ଆମେ ଏଇ ଯେଉଁ ଗାଁରୁ ପିଲାଙ୍କୁ ଗୋଟେ ପାଲା ଆଣିକି ଏଇଠି ବସିବାର ବ୍ୟବସ୍ଥା କରିକି ଆମେ ସେମାନଙ୍କ ସହିତ ବସିଛୁ। ଆଉ
ଆମ ସ୍କୁଲରେ ଟିଚର ଚାରି ଜଣ ଥିଲେ। ଚାରି ଜଣରୁ ଜଣେ ନେଇଗଲେ ଟିଚର, ସେ ସାର୍ ଯଦି ଟ୍ରାନ୍ସଫର୍ କରିକି ମୋଟରାଡ଼ିଆକୁ। ଯଦି ଆମର ତିନି 7ଟା କ୍ଲାସ୍କୁ ତିନି ଜଣ ଟିଚର କ'ଣ ପାଠ ପଢ଼େଇବେ? ଆମର ସେଇଥିପାଇଁ ଅଭିଯୋଗ ଯେ ଆମେ ସ୍କୁଲ ଷ୍ଟ୍ରାଇକ୍ କରିଛୁ, ବନ୍ଦ କରୁଛୁ, ଗେଟ୍ ତାଲା ପକେଇଛୁ ଯେ ଆମକୁ ଯେପର୍ଯ୍ୟନ୍ତ ଆଉ ଜଣେ ଟିଚର ନଦେବେ ଆମେ ଗେଟ୍।
ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।